ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମାଝକଣ୍ଡ ଡୁଡୁମା ଜଳପ୍ରପାତରେ ନିଖୋଜ ଯୁବକର ଶବ ଉଦ୍ଧାର। ନୂତନ ବର୍ଷ ମନାଇବାକୁ ଆସି ମାଝକଣ୍ଡ ଡୁଡୁମା ଜଳପ୍ରପାତରେ ଗୋଡ଼ ଖସି ନିଖୋଜ ହୋଇଥିବା ଜୟପୁର ଅଞ୍ଚଳ କାଳିଆ ଗାଁର ସତ୍ୟ ପରଦାର ଶବ ଉଦ୍ଧାର ହୋଇଛି। ମାଝକଣ୍ଡ ପୋଲିସ, ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ର ମିଳିତ ଉଦ୍ୟମରେ 24 ଘଣ୍ଟାରେ ଶବ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଲମତାପୁଟଠାରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ସୂଚନା ଅନୁସାରେ ସତ୍ୟ ପରଜା ଓ ତାର ତିନି ସାଙ୍ଗ ନୂତନ ବର୍ଷର ଆନନ୍ଦ ମନାଇବାକୁ ଆସି ସ୍ମୃତି ସାଉଁଟିବା ଉଦ୍ଦେଶ୍ୟରେ ଡୁଡୁମାର 5 ନମ୍ବର ଚୌକି ଯାହାଦ୍ୱାରା କି ଗୋଡ଼ ଖସି ନିଖୋଜ ହୋଇଥିଲା। ନିଷିଦ୍ଧ ଅଞ୍ଚଳ ଘୋଷଣା କରି ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସହିତ ବିପଦପୂର୍ଣ୍ଣ ଅଞ୍ଚଳକୁ ପ୍ରବେଶ ନ କରିବାକୁ ମନା କରିଥିଲେ ମଧ୍ୟ ପ୍ରଶାସନର ନିୟମକୁ ଅବମାନନା କରି ବିପଦକୁ ଡାକୁଛନ୍ତି ଯୁବକ। ଏଠାରେ ଜୀବନକୁ ବାଜି ଲଗାଇ କିଛି ସ୍ମୃତି ଉଦ୍ଦେଶ୍ୟରେ ଫଟୋ ଉଠାଇବା କାଳ ହୋଇଛି। ପ୍ରତିବର୍ଷ ଏଠାରେ ପର୍ଯ୍ୟଟକଙ୍କ ଜୀବନ ଯାଉଥିଲା ବେଳେ ପ୍ରଶାସନ କେବେ ଡୁଡୁମାର ପର୍ଯ୍ୟଟନ ସ୍ଥଳ ଉନ୍ନତିକରଣ କରି ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବ, ଆଗକୁ ଦେଖିବାକୁ ବାକି ରହିଲା।